ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏୟାର ଇଣ୍ଡିଆର ବିମାନ ଉଡ଼ାଣ ଭରିବାର ମାତ୍ର କିଛି ସମୟ ପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ନିକଟରେ ଥିବା ଏକ ମେଡିକାଲ କଲେଜର ହଷ୍ଟେଲ ଉପରେ ପିଟି ହୋଇଯାଇଥିଲା ବିମାନଟି। ଅହମ୍ମଦାବାଦରୁ ଏହି ବିମାନ ଲଣ୍ଡନ ଯିବା ପାଇଁ ଉଡ଼ାଣ ଭରିଥିଲା। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବିମାନଟି ବିସ୍ଫୋରଣ ହୋଇ ଏକ ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଯାଇଥିଲା। ଟେକଅଫ୍ କରିବାର ମାତ୍ର କିଛି ମିନିଟ୍ ଭିତରେ ଏହି ଘଟଣା ଘଟିଥିଲା। ବିମାନରେ ଥିବା 230 ଜଣ ଯାତ୍ରୀ, 2 ଜଣ ପାଇଲଟ ଓ 10 ଜଣ କେବିନ୍ କ୍ରିଉ ମେମ୍ବର ଏଥିରେ ପ୍ରାଣ ହରାଇଥିବା ସୂଚନା ମିଳିଛି। ଅର୍ଥାତ୍ ଏହି ଦୁର୍ଘଟଣାରୁ କେହି ମଧ୍ୟ ବଞ୍ଚି ପାରିନାହାନ୍ତି। ଏହା ଭାରତରେ ଘଟିଥିବା ବିମାନ ଦୁର୍ଘଟଣା ମଧ୍ୟରୁ ସବୁଠାରୁ ଭୟଙ୍କର ବିମାନ ଦୁର୍ଘଟଣା ବୋଲି କୁହାଯାଉଛି। ବିମାନଟି ଯେଉଁ ହଷ୍ଟେଲର ମେସ୍ରେ ମାଡ଼ କରିଥିଲା, ସେଠାରେ ଖାଦ୍ୟ ଖାଉଥିବା 5 ଜଣ ଡାକ୍ତରୀ ଛାତ୍ର ପ୍ରାଣ ହରାଇଛନ୍ତି। ଏହା ଛଡ଼ା ପ୍ରାୟ 50 ଜଣ ଡାକ୍ତରୀ ଛାତ୍ର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହା ଏକ ହୃଦୟ ବିଦାରକ ଘଟଣା। ଏହି ଦୁଃଖଦ ମୁହୂର୍ତ୍ତରେ ଦେଶ ତାଙ୍କର ପରିବାର ସହ ଅଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ସମୟ ଦିନ 1:38। ସ୍ଥାନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦର, ଅହମ୍ମଦାବାଦ। ଗୁଜରାଟ ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏୟାର ଇଣ୍ଡିଆର AI 171 ବିମାନ ଉଡ଼ାଣ ଆରମ୍ଭ କରିଥିଲା। ବିମାନଟି ବୋଇଂର 787 ଶ୍ରେଣୀର ଅତ୍ୟାଧୁନିକ ବିମାନ। ବିମାନଟି ଅହମ୍ମଦାବାଦରୁ ଇଂଲଣ୍ଡ ପାଇଁ ଉଡ଼ାଣ ଭରୁଥିଲା। ବିମାନରେ ବସିଥିଲେ 230 ଜଣ ଯାତ୍ରୀ ଓ 12 ଜଣ କ୍ରିଉ ମେମ୍ବର। ଟେକଅଫ୍ କରିବାର ମାତ୍ର କେଇ ମିନିଟ୍ ଭିତରେ ଇଞ୍ଜିନ୍ରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ଏକା ସାଙ୍ଗେ ଦୁଇଟି ଯାକ ଇଞ୍ଜିନ୍ ଫେଲ୍ ହୋଇଯାଇଥିଲା ଆଉ ବିମାନଟି ବେଶୀ ଉଚ୍ଚକୁ ଯାଇ ନପାରି ତଳକୁ ଖସିବା ଆରମ୍ଭ କରିଥିଲା। ଏ ହେଉଛି ସେହି ସମୟର ଦୃଶ୍ୟ। ଏୟାର ଇଣ୍ଡିଆର ଏହି ବିମାନ ସିଧା ବିମାନ ବନ୍ଦର ପାଖରେ ଥିବା ମେଘାନୀ ଅଞ୍ଚଳରେ ଥିବା ବିଜେ ମେଡିକାଲ କଲେଜର ହଷ୍ଟେଲ ଉପରେ କ୍ରାସ୍ କରିଥିଲା। ଏହି ଦୃଶ୍ୟରୁ ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର ଥିଲା ଏହି ବିମାନ ଦୁର୍ଘଟଣାଟି। ପୁରା ବିମାନଟି ଏକ ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଯାଇଥିବା ପରି ଲାଗୁଥିଲା ଏବଂ ବହୁ ଦୂର ଯାଏଁ ଆକାଶକୁ ଦେଖାଯାଉଥିଲା କଳା ଧୂଆଁ। ଏହାର ଆଉ ଏକ କାରଣ ହେଉଛି ବିମାନରେ ଇନ୍ଧନ ଫୁଲ୍ ଥିଲା। କୁହାଯାଉଛି, ଦୁର୍ଘଟଣା ସମୟରେ ପ୍ରାୟ 1 ଲକ୍ଷ ଲିଟର ଇନ୍ଧନ ରହିଥିଲା ବିମାନରେ, କାରଣ ବିମାନଟି 7000 କିଲୋମିଟର ଦୂର ଲଣ୍ଡନ ଯାଉଥିଲା। ବିଶେଷଜ୍ଞଙ୍କ କହିବା ଅନୁସାରେ 1 ଲକ୍ଷ ଲିଟର ଇନ୍ଧନ ରହିବା ମଧ୍ୟ ବଡ଼ ବିସ୍ଫୋରଣର ଆଉ ଏକ କାରଣ।
कितने आगे का जो ब्लॉक है ना, उसमें से सब निकले हैं, वो सही है थोड़ा, उनको हमने बोल हॉस्पिटल में शिफ्ट किया है।
बनेवी मेरा सिस्टर दोनों है अंदर और हमको जाने नहीं दे रहे, सारे रास्ते ब्लॉक कर दिए हैं हमारे इधर से।
नहीं, वो लंदन जा रहे थे क्या, किस तरह?
लंदन जा रहे थे वो। 111 नंबर, 110 नंबर की टिकट कंफर्म है उनकी।
बड़ौदा से हम अभी आए हैं।
बड़ौदा से अभी आए, उसकी देखभाल करेंगे।
अंदर जाने ही नहीं, अपडेट ही नहीं है कुछ, तो कैसे पता चलेगा?
ଦୁର୍ଘଟଣା ବେଳେ ବିମାନରେ ଥିଲେ 242 ଜଣ ଯାତ୍ରୀ। ସେମାନଙ୍କ ମଧ୍ୟରୁ 230 ଜଣ ଯାତ୍ରୀ, 2 ଜଣ ପାଇଲଟ ଓ 10 ଜଣ କ୍ୟାବିନ୍ କ୍ରିଉ ମେମ୍ବର ଥିଲେ। ପାଇଲଟ ଥିଲେ କ୍ୟାପ୍ଟେନ୍ ସୁମିତ ସବରୱାଲ ଏବଂ କୋ ପାଇଲଟ ଥିଲେ କ୍ଲାଇଭ୍ କୁନ୍ଦର। ଉଭୟଙ୍କର ବିମାନ ଉଡ଼ାଣରେ ବହୁ ବଡ଼ ଅଭିଜ୍ଞତା ରହିଥିବା କୁହାଯାଉଛି। ଦୁର୍ଘଟଣାର କାରଣକୁ ନେଇ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଇତିମଧ୍ୟରେ ସର୍ଦ୍ଦାର ବଲ୍ଲଭ ଭାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ସେଠାରୁ ସମସ୍ତ ଉଡ଼ାଣକୁ ବାତିଲ କରାଯାଇଛି। Bureau report, News 18 Odia.
Air ଇଣ୍ଡିଆର ବିମାନ 787 ଡ୍ରିମ୍ ଲାଇନରରୁ ପାଇଲଟ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରୁ ମେଡେ କଲ୍ କରିଥିଲେ। ମେଡେ କଲ୍ ହେଉଛି ଏମର୍ଜେନ୍ସି କଲ୍। ଏହାର ଅର୍ଥ ହେଉଛି ଆମେ ବିପଦରେ ଅଛୁ, ତୁରନ୍ତ ଆମକୁ ସହାୟତା କର।
ଏୟାର ଇଣ୍ଡିଆର ଏହି ବିମାନରୁ ଯେତେବେଳେ ମେଡେ କଲ୍ ଆସିଥିଲା, ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ଥିବା ଅଧିକାରୀମାନେ ବ୍ୟସ୍ତ ହୋଇପଡ଼ିଥିଲେ। ସେମାନେ ତୁରନ୍ତ ବିମାନର ପାଇଲଟକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା ବି କରିଥିଲେ, କିନ୍ତୁ ଆଉ ତାଙ୍କ କଲ୍କୁ ରେସ୍ପଣ୍ଡ କରିନଥିଲେ ପାଇଲଟ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଭିତରେ ବ୍ୟସ୍ତତା ବଢ଼ିଯାଇଥିଲା। ଅନୁମାନ କରାଯାଉଛି ମେଡେ କଲ୍ ପରେ ପରେ ହିଁ ଏହି ସାଂଘାତିକ ଦୁର୍ଘଟଣା ଘଟିଥିଲା।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତିଆରି କରାଯାଇଥିବା ଏ ହେଉଛି ସେହି ସମୟର ସାଙ୍କେତିକ ଭିଡିଓ। ବିମାନଟି ଟେକ୍ ଅଫ୍ କରୁ କରୁ ଦେଖାଦେଇଥିଲା ଭୟଙ୍କର ଯାନ୍ତ୍ରିକ ତ୍ରୁଟି। ଆଉ ପାଇଲଟ ଜାଣିପାରିଥିଲେ ଯେ ଗୋଟେ ବଡ଼ ବିପଦ ତାଙ୍କୁ ଅପେକ୍ଷା କରିଛି। ବିମାନର ମୁଖ୍ୟ ପାଇଲଟ ସୁମିତ ସବରୱାଲ ଓ ତାଙ୍କର କୋ ପାଇଲଟ କ୍ଲାଇଭ କୁନ୍ଦର ବିମାନର ତ୍ରୁଟି ସମ୍ପର୍କରେ ଟେକ୍ ଅଫ୍ ପରେ ପରେ ହିଁ ଜାଣିପାରିଥିଲେ ଏବଂ ଅନୁମାନ କରାଯାଉଛି ସେମାନେ ମଧ୍ୟ ବିଚଳିତ ହୋଇପଡ଼ିଥିଲେ। ତୁରନ୍ତ ସେମାନେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଏଟିସିକୁ ମେଡେ କଲ୍ କରିଥିଲେ।
Mayday, Mayday, Mayday.
Mayday କଲ୍ର ଅର୍ଥ ହେଉଛି ପାଇଲଟ ତୁରନ୍ତ ସହାୟତା ଚାହୁଁଛନ୍ତି। ଏହା ଏକ ଏମର୍ଜେନ୍ସି କଲ୍। ପାଇଲଟ ପାଖରେ ଆଉ ଯେତେବେଳେ କିଛି ବିକଳ୍ପ ନଥାଏ, ସେତେବେଳେ ପାଇଲଟ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଏହି କଲ୍ କରନ୍ତି। ଏହାର ଅର୍ଥ ହେଉଛି ଆମେ ବିପଦରେ ଅଛୁ, ତୁରନ୍ତ ସହାୟତା କର। ଏଭଳି ଏକ କଲ୍ ଦେଖି ଏଟିସି ତୁରନ୍ତ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କଲା। ବାରମ୍ବାର ଏଟିସି ତରଫରୁ କଲ୍ କରାଗଲା, କିନ୍ତୁ ଏଟିସିର କଲ୍ ଆଉ ପାଇଲଟ ରିସିଭ୍ କରିନଥିଲେ। ଏୟାର ଇଣ୍ଡିଆର ବୋଇଂ 787 ଡ୍ରିମ୍ ଲାଇନ୍ ଯାତ୍ରୀବାହୀ ବିମାନ ଲଣ୍ଡନ ଯାଉଥିଲା ଓ ଏହାର ପାଇଲଟ ଥିଲେ ସୁମିତ ସବରୱାଲ। ସୁମିତ ସବରୱାଲଙ୍କ 8200 ଘଣ୍ଟାର ବିମାନ ଉଡ଼ାଇବାର ଅଭିଜ୍ଞତା ରହିଛି। ତାଙ୍କର କୋ ପାଇଲଟ ଥିଲେ କ୍ଲାଇଭ କୁନ୍ଦର। ତାଙ୍କର ମଧ୍ୟ 1100 ଘଣ୍ଟାର ବିମାନ ଉଡ଼ାଇବାର ଅନୁଭୂତି ରହିଛି। ଯେତେବେଳେ ବିମାନଟି ତାଙ୍କର ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିଲା, ସେମାନେ ନିଶ୍ଚୟ ନିଜର ପୁରା ଅଭିଜ୍ଞତା ଏଥିରେ ଲଗାଇବାକୁ ଚେଷ୍ଟା କରିଥିବେ, କିନ୍ତୁ ବୋଧହୁଏ ତାହା ଆଉ କିଛି କାମ କରିନି। ଅନୁମାନ କରାଯାଉଛି ମେଡେ କଲ୍ର ଠିକ୍ ପରେ ପରେ ବିମାନଟି କ୍ରାସ୍ କରି ବିସ୍ଫୋରଣ ହୋଇଯାଇଛି। Bureau report, News 18 Odia.
ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ବିଜୟ ରୂପାନୀ। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ପତ୍ନୀଙ୍କୁ ଦେଖା କରିବା ପାଇଁ ଲଣ୍ଡନ ଯାଉଥିଲେ। ରୂପାନୀ ଲଣ୍ଡନରୁ ପତ୍ନୀକୁ ଆଣିବା ପାଇଁ ଯାଉଥିଲେ। ବିଜୟ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ଏବଂ ସ୍ତ୍ରୀଙ୍କୁ ଦେଖା ହେବାର ସ୍ୱପ୍ନ ତାଙ୍କର ପୂରଣ ହୋଇପାରିନାହିଁ। ଏହା ଥିଲା ତାଙ୍କ ଜୀବନର ଶେଷ ବିମାନ ଯାତ୍ରା, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପ୍ରଥମେ ସ୍ପଷ୍ଟ ହେଇନଥିଲା ଯେ ବିଜୟ ରୂପାନୀ ଏଥିରେ ଯାଇଛନ୍ତି ନା ଯାଇନାହାନ୍ତି। ତାପରେ ତାଙ୍କର ଟିକେଟର ଫଟୋ ଆସିଲା। ବୋର୍ଡିଂ ଟିକେଟର ଫଟୋ ଆସିବା ସହିତ ଲିଷ୍ଟରେ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲା। ଟିକେ ସ୍ପଷ୍ଟ ହେଇ ଚାଲିଥିଲା ଯେ ବିଜୟ ରୂପାନୀ ଫ୍ଲାଇଟ୍ ଭିତରେ ଅଛନ୍ତି ବୋଲି। ତାପରେ ପରିବାରର ଦୃଶ୍ୟ ସାମ୍ନାକୁ ଆସିଲା। ପରିବାରର ଲୋକମାନେ ପ୍ରାର୍ଥନା କରୁଥିଲେ ଯେ ବିଜୟ ରୂପାନୀ ଭଲ ଥାଆନ୍ତୁ। ଆଉ କିଛି ସମୟ ପରେ ଏକ ଫଟୋ ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖାଇଥିଲୁ। ଜଣେ ସେଲିବ୍ରିଟି, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଜଣେ ଝିଅ ଗୋଟିଏ ଫଟୋ ତାଙ୍କର ସାମ୍ନା କ୍ୟାମେରାରୁ ଉଠାଇ ଦେଇଥିଲେ ଏବଂ ସେଇ ଫଟୋଟି ସୋସିଆଲ ମିଡିଆରେ ଛାଡ଼ିଥିଲେ ଏବଂ ସେଇ ଫଟୋଟି ତାଙ୍କର ଶେଷ ଫଟୋ ଥିଲା ଯାହା କୁହାଯାଉଛି। ଏବଂ ତାପରେ ଖବର ଆସି ପହଞ୍ଚିଲା ଯେ ବିମାନରେ ଥିବା 242 ଜଣଙ୍କର ମୃତ୍ୟୁ ହୋଇଛି। 242 ଜଣଙ୍କର ମୃତ୍ୟୁ ଅର୍ଥାତ୍ ତା ମଧ୍ୟରେ ଥିଲେ ବିଜୟ ରୂପାନୀ ଏବଂ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏହି ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଖବରଟି ସ୍ପଷ୍ଟ ହେଲା ଏବଂ ଜଣାପଡ଼ିଲା। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ମୃତ୍ୟୁର ଖବର ସତ ବୋଲି କହିଛନ୍ତି। ଏୟାର ଇଣ୍ଡିଆର ବିମାନଟି ଉଡ଼ାଣ ଭରିବାର ମାତ୍ର କିଛି ସମୟ ପରେ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ମାତ୍ର ଅଳ୍ପ ସମୟ ଭିତରେ ଏହା ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ମାତ୍ର କିଛି ମିନିଟ୍ ପରେ ସିଧା ବିମାନଟି ବିଜେ ମେଡିକାଲ କଲେଜର ଏକ ହଷ୍ଟେଲ ମେସ୍ରେ ମାଡ଼ କରିଥିଲା। ସେତେବେଳେ ସେଠାରେ ଡାକ୍ତରୀ ଛାତ୍ରମାନେ ମଧ୍ୟାହ୍ନ ଭୋଜନ କରୁଥିଲେ।
ବିମାନଟି ଏକ ପ୍ରକାରର କୋଠା ଭିତରକୁ ପଶି ଯାଇଥିଲା। ଏଥିରେ 5 ଜଣ ମେଡିକାଲ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଥିସହ 50ରୁ ଅଧିକ ଡାକ୍ତରୀ ଛାତ୍ରଛାତ୍ରୀ ଗୁରୁତର ହୋଇଥିବା ସୂଚନା ମିଳୁଛି।
ଆଉ ଏ ହେଉଛି ତା ପରର ଚିତ୍ର। ବିକେ ମେଡିକାଲ କଲେଜ ହଷ୍ଟେଲର ଛାତ କଣା କରି ବିମାନର ଲ୍ୟାଣ୍ଡିଂ ଗିୟର ସିଧା କ୍ୟାଣ୍ଟିନ୍ ଭିତରେ ପଡ଼ିଥିଲା। ଯେଉଁ ସମୟରେ ବିମାନ ଦୁର୍ଘଟଣା ହେଲା, ସେହି ସମୟରେ ହଷ୍ଟେଲ ଡାଇନିଂରେ ବସି ମଧ୍ୟାହ୍ନ ଭୋଜନ ଖାଉଥିଲେ ପିଲାମାନେ। କେହି କିଛି ବୁଝିବା ଆଗରୁ ଡାଇନିଂ ହଲ୍ ପୁରା ନିଆଁ ଓ ଧୂଆଁରେ ଭରି ଯାଇଥିଲା। ଜୀବନ ବଞ୍ଚାଇବା ପାଇଁ ଖାଇବା ଥାଳି ଛାଡ଼ି ଯିଏ ଯୁଆଡ଼େ ପାରିଲେ ଧାଇଁଥିଲେ। ଏହି ଭିଜୁଆଲ ବୟାନ କରୁଛି କେତେ ଭୟଙ୍କର ଥିଲା ଏହି ଦୁର୍ଘଟଣା। ଡାଇନିଂ ଟେବୁଲ ଉପରେ ଖାଦ୍ୟ ଥାଳି ରହିଛି, ତଳେ ପଡ଼ିଛି ଗ୍ଲାସ ଓ ଅନ୍ୟ ଖାଦ୍ୟ ସାମଗ୍ରୀ।
बहुत बड़ा प्लेन क्रैश हुआ था, तो बहुत धुआं और आग लगी थी। अभी कोई अंदाजा नहीं लग रहा है।
ये ऐसी खबरें चल रही है, रूपानी साहब थे, ऐसा कुछ?
नहीं, अभी ऐसा कुछ पता नहीं है कि क्या है।
दुर्घटना के जो विक्टिम है उनका आइडेंटिफिकेशन जल्दी से हो सके। प्लेन के जो मुसाफिर हैं उनके रिलेटिव और बाकी जो इजा होके घायल होके सिविल हॉस्पिटल आए हैं उनके सगे संबंधियों को अगर किसी भी तरह की पूछताछ करनी है, ज़्यादा माहिती की जरूरत है, तो उसके लिए सिविल हॉस्पिटल अहमदाबाद ने 2 हेल्पलाइन नंबर शुरू किए हैं।
ବିମାନ ଦୁର୍ଘଟଣାରେ 5 ଜଣ ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁ ଘଟିଛି, ଅନେକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 4 ଜଣ ଅଣ୍ଡର ଗ୍ରାଜୁଏଟ୍ ପିଲା ଥିବାବେଳେ ଜଣେ ପିଜି ଛାତ୍ର ଅଛନ୍ତି। ଏହି ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରିଛି Federation of All India Medical Association. ପାଖାପାଖି 40 ଜଣ ଡାକ୍ତର ଓ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। Bureau report, News 18 Odia.
ମୃତ୍ୟୁ କେତେବେଳେ କାହା ପାଇଁ କେଉଁଠି ଛକି ବସିଥିବ ଏହା କେହି ବି ଜାଣିନାହାନ୍ତି। ଅହମ୍ମଦାବାଦ ବିମାନ ଦୁର୍ଘଟଣାର କାହାଣୀ କିଛି ଏମିତି ଦୃଶ୍ୟ ସାମ୍ନାକୁ ଆଣିଛି ଯାହା ଆପଣଙ୍କ ଆଖିକୁ ଓଦା କରିଦେବ। କିଛି ଦିନ ପରେ ସମ୍ଭାଳିଥାନ୍ତେ ବାପାଙ୍କ ମାର୍ବଲ ବ୍ୟବସାୟ। ତା ପୂର୍ବରୁ ଲଣ୍ଡନ ଟୁର୍ କରୁଥିଲେ ଭାଇ ଭଉଣୀ। ହେଲେ ଏୟାର ଇଣ୍ଡିଆ ବିମାନର ଏହି ଯାତ୍ରା ତାଙ୍କ ପାଇଁ ଶେଷ ଯାତ୍ରା ବନିଗଲା। ଗୁଜରାଟ ଉଦୟପୁରର ଶୁଭ ଏବଂ ଶଗୁନଙ୍କ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କଲା ପରି ଦୃଶ୍ୟ ଆଣିଦେଇଛି। ଦେଖନ୍ତୁ ଏହି ରିପୋର୍ଟ।
ଏମିତି ବି ଆସେ ମୃତ୍ୟୁ, ଅଧା ବାଟରେ ମହାଶୂନ୍ୟରେ। ଶୁଭ ମୋଦି ବୟସ 24 ବର୍ଷ, ସଗୁନ ମୋଦି ବୟସ 22 ବର୍ଷ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଜୀବନ ହରାଇଥିବା ଯାତ୍ରୀଙ୍କ ମଧ୍ୟରେ ଏ ହେଉଛନ୍ତି ଭାଇ ଭଉଣୀ। ବାପା ପିଙ୍କୁ ମୋଦି ଉଦୟପୁରର ବିଶିଷ୍ଟ ମାର୍ବଲ ବ୍ୟବସାୟୀ। ଶୁଭ ସଗୁନ ଅହମ୍ମଦାବାଦରୁ ଲଣ୍ଡନ ବୁଲିବାକୁ ବାହାରିଥିଲେ। ଲଣ୍ଡନ ଯାତ୍ରାକୁ ନେଇ ମନରେ ଭରି ରହିଥିଲା ଅନେକ ଆଶା। ଲଣ୍ଡନରେ ବୁଲିବେ, ଅନେକ ସ୍ମୃତି ସାଇତି ଫେରିବେ, ଆଉ ଫେରିବା ପରେ ସମ୍ଭାଳିବେ ବାପାଙ୍କ ମାର୍ବଲ ବ୍ୟବସାୟ। ବାପାଙ୍କ ବ୍ୟବସାୟ ସମ୍ଭାଳିବାକୁ ଶୁଭ ସଗୁନ ପୂର୍ବରୁ କରିଥିଲେ ପ୍ରସ୍ତୁତି। ଉଭୟ ଭାଇ ଭଉଣୀ ଶେଷ କରିଥିଲେ MBA ପାଠ। ଏବେ ଏବେ ବାପାଙ୍କ ବ୍ୟବସାୟରେ ସହଯୋଗ ବି କରୁଥିଲେ। ବାପା ପିଙ୍କୁ ମୋଦି ଆଶା ରଖିଥିଲେ ଆଗକୁ ତାଙ୍କ କାନ୍ଧରୁ ବ୍ୟବସାୟିକ ଚାପ କିଛି ହାଲକା ହୋଇଯିବ। ଲଣ୍ଡନ ଗସ୍ତ କରି ଶୁଭ ସଗୁନ ଫେରିବା ପରେ ବାପାଙ୍କଠାରୁ ମାର୍ବଲ ବ୍ୟବସାୟକୁ ସମ୍ଭାଳି ନେଇଥାନ୍ତେ। ହେଲେ ବିଧିର ବିଧାନ ଦେଖନ୍ତୁ କିପରି ବିଚିତ୍ର। ଲଣ୍ଡନ ଉଡ଼ାଣ ଭରୁଥିବା ବୋଇଂ ବିମାନ 171 ମାତ୍ର କିଛି ସେକେଣ୍ଡରେ ସବୁ ଆଶାକୁ ଶେଷ କରିଦେଲା। ବିମାନ ଯାତ୍ରୀ ତାଲିକାରେ 98 ଓ 99 ନମ୍ବର ତାଲିକାରେ ଥିଲେ ଶୁଭ ମୋଦି ଓ ସଗୁନ ମୋଦି। ପୁଅ ଝିଅଙ୍କୁ ଲଣ୍ଡନ ଯାତ୍ରା ପାଇଁ ଛାଡ଼ିବାକୁ ଯାଇ ବିମାନ ବନ୍ଦରରୁ ପିଙ୍କୁ ମୋଦି ଫେରି ବି ନଥିବେ, ଆକାଶରେ ମାଡ଼ି ଆସିଲା ଯମ। ଗୋଟିଏ ବିମାନ ଦୁର୍ଘଟଣା ଏବେ ପୁରା ପରିବାରକୁ ଉଜାଡ଼ି ଦେଇଛି। ଆଖି ପିଛୁଳାକେ ଅଗ୍ନି ପିଣ୍ଡୁଳା ବନିଯାଇଥିବା ବିମାନ ଭିତରେ ଜୀବନ୍ତ ଜଳି ଆଖି ବୁଇଛନ୍ତି ଭାଇ ଭଉଣୀ ଶୁଭ ମୋଦି ଓ ସଗୁନ ମୋଦି।
ପରିବାର ଆଖିରେ ବଡ଼ ଆଶା ଥିଲା, ବାପାଙ୍କ ବେପାର ସମ୍ଭାଳିବେ ଶୁଭ ସଗୁନ। ହେଲେ ଏପରି ଭାଇ ଭଉଣୀଙ୍କୁ ଯମ ଏମିତି ବାଟରେ ଛକି ରହିଥିବ କାହାକୁ ବି ଜଣା ନଥିଲା। ଏପରି ଏକ ମର୍ମନ୍ତୁଦ ଦୁର୍ଘଟଣା ପିଙ୍କୁ ମୋଦିଙ୍କ ପରିବାର ଆଖିରେ ଲୁହ ଭରିଦେଇଛି। Bureau report, News 18 Odia.
ବଡ଼ ଖବର ମଧ୍ୟ ଆସୁଛି। ବିମାନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଥିବା ନେଇ ସୂଚନା ଆସୁଛି। ଏପର୍ଯ୍ୟନ୍ତ ଯଦିଓ କିଛି କନଫର୍ମେସନ ଆସିନି, କିନ୍ତୁ ଗୋଟେ ବଡ଼ ଖବର ହେଇପାରେ। ବିମାନରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଥାଇପାରନ୍ତି ବୋଲି ସୂଚନା ଆସି ପହଞ୍ଚୁଛି। ଇଏ ବଡ଼ ଖବର। ବିମାନରେ 240 ପାଖାପାଖି ଯାତ୍ରୀ ରହିଥିଲେ, କ୍ରୁ ମେମ୍ବର ରହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ସୂଚନା ଦିଆଯାଉଛି, ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଏ ବାବଦରେ ସୂଚନା ମଧ୍ୟ ଦେଉଛନ୍ତି କି ଦୁର୍ଘଟଣା କିଭଳି ଭାବରେ ଘଟିଲା ଏବଂ ବିମାନ ଭିତରେ ପୂର୍ବତନ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଥିବା ନେଇ ସୂଚନା ଆସୁଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ଆସିପାରୁନାହିଁ, କିନ୍ତୁ ଏ ବ୍ରେକିଂ ଖବର, ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ସେ ବିମାନରେ ଯାତ୍ରା କରୁଥିବାର ସୂଚନା ମିଳୁଛି। ଲଣ୍ଡନକୁ ସେ ଯାଉଥିଲେ ବୋଲି କୁହାଯାଉଛି। ତେଣୁ ଏ ବିମାନରେ ସିଏ ମଧ୍ୟ ଥିଲେ। ଟେକଅଫ୍ ଯାହା ହେଇଥିଲା ବିମାନ, ସେ ବିମାନରେ ମଧ୍ୟ ସେ ଯାତ୍ରୀ ଥିବା କଥା କୁହାଯାଉଛି। ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ସମସ୍ତଙ୍କୁ ଉଦ୍ଧାର କରାଯାଉଛି। ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଉଛି। ଆମ୍ବୁଲାନ୍ସ ଗୋଟିଏ ପରେ ଗୋଟିଏ ଧାଡ଼ି ହୋଇ ଛିଡ଼ା ହେଉଛି। କିନ୍ତୁ ଏ ବଡ଼ ଖବର ଏହାର ଭିତରେ ଆସୁଛି, ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ବିମାନ ଯାହା ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯେଉଁଥିରେ ଭୟଙ୍କର ନିଆଁ ଲାଗିଛି।
જી, આપ જોઈ શકો છો હાલ જે દ્રશ્યો છે, જે જગ્યાએ આ બનાવ બન્યો છે ત્યાંના દ્રશ્યો છે, કયા પ્રકાર
ବର୍ତ୍ତମାନ ଗୋଟିଏ ଗୋଟିଏ ଜୀବନକୁ ସେଠୁ ଖୋଜି ଅଣାଯାଉଛି, କେମିତି ହସ୍ପିଟାଲକୁ ନିଆଯାଉଛି। ସବୁଠୁ ବଡ଼ ସୂଚନା କି ଏଥିରେ ଗୁଜରାଟର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଛନ୍ତି ବିଜୟ ରୂପାନୀ, ସେ ମଧ୍ୟ ଯାତ୍ରା କରୁଥିବା କଥା କୁହାଯାଉଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା। ବର୍ତ୍ତମାନ ପର୍ଯ୍ୟନ୍ତ ଏ ବାବଦରେ ସ୍ପଷ୍ଟୀକରଣ ଆସିନାହିଁ, କିନ୍ତୁ ଧୀରେ ଧୀରେ ସ୍ପଷ୍ଟତା ଆସିବ। ଯାହା ଘଟଣାସ୍ଥଳରୁ ସୂଚନା ମିଳୁଛି ଏବଂ ଯାହା ଅଫିସିଆଲ ହ୍ୟାଣ୍ଡେଲରୁ ଅଫିସିଆଲ ସୂଚନା ମିଳିପାରୁଛି, ଏ ବାବଦରେ ମଧ୍ୟ ଆମେ ଆପଣଙ୍କ ନିକଟରେ ତଥ୍ୟ ପହଞ୍ଚାଉଛୁ କି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ସିଏ ମଧ୍ୟ ଏ ବିମାନରେ ଯାତ୍ରା କରୁଥିଲେ। ଯେଉଁ ବିମାନ ଅହମ୍ମଦାବାଦରୁ ଲଣ୍ଡନକୁ ଯାଉଥିଲା, ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଭୟଙ୍କର ନିଆଁ
ଗୋଟିଏ ବଡ଼ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ସଦ୍ୟ ସୂଚନା ଅନୁଯାୟୀ ଜଣଙ୍କର ଖବର ସାମ୍ନାକୁ ଆସିଛି। ଗୋଟିଏ ବଡ଼ ଚମତ୍କାର କୁହାଯାଇପାରେ। ଅହମ୍ମଦାବାଦ ଭୟଙ୍କର ବିମାନ ଦୁର୍ଘଟଣାର ବଡ଼ ଅପଡେଟ୍। ଜଳି ଯାଇଥିବା ବିମାନରେ ଜଣଙ୍କର ଜୀବନ ବଞ୍ଚି ଯାଇଛି, ଯାହାଙ୍କ ସିଟ୍ ନମ୍ବର ଥିଲା 11A। ଏ ସମୟର ବଡ଼ ଖବର, ଅହମ୍ମଦାବାଦ ଭୟଙ୍କର ବିମାନ ଦୁର୍ଘଟଣାର ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଜଳିଗଲା ବିମାନ, କିନ୍ତୁ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। 11A ସିଟ୍ରେ ବସିଥିଲେ ଏଇ ଯାତ୍ରୀ ଜଣଙ୍କ। ଯାତ୍ରୀଙ୍କର ନାଁ ହେଉଛି ରମେଶ ବିଶ୍ୱକୁମାର ବୋଲି ଜଣାପଡ଼ିଛି ଏବଂ ଏନେଇ ସୂଚନା ଦେଇଛନ୍ତି ଅହମ୍ମଦାବାଦ ପୋଲିସ କମିଶନର। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ ଯେ ଏବେ ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ଗୋଟିଏ ବଡ଼ ଚମତ୍କାର ଦେଖିବା ପାଇଁ ମିଳୁଛି। ବିମାନଟି ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ଅହମ୍ମଦାବାଦରେ ଏହି ଭୟଙ୍କର ଦୁର୍ଘଟଣାରେ ଜଣେ ବଞ୍ଚିଥିବାର ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଯାହାଙ୍କ ସିଟ୍ ନମ୍ବର ଥିଲା 11A, 11A ସିଟ୍ରେ ବସିଥିଲେ ଏହି ଯାତ୍ରୀ ଜଣଙ୍କ। ଯାତ୍ରୀଙ୍କର ନାଁ ହେଉଛି ରମେଶ ବିଶ୍ୱକୁମାର। ଟିଭି ସ୍କ୍ରିନରେ କିଛି ସମୟ ମଧ୍ୟରେ ଆମେ ତାଙ୍କର ଭିଜୁଆଲ ଦେଖେଇବା ପାଇଁ ଯାଉଛୁ, ଯେଉଁ ବ୍ୟକ୍ତି ଜଣଙ୍କ ବଞ୍ଚି ଯାଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ମୋ ସହଯୋଗୀ ଉଦିତ। ଉଦିତ, ଜାଣିବା ପାଇଁ ଚାହିଁବୁ, 242 ଜଣଙ୍କ ମଧ୍ୟରୁ ଜଣେ ବଞ୍ଚି ଯାଇଛନ୍ତି, ସେ କିଏ ଆଉ କଣ ଖବର ସାମ୍ନାକୁ ଆସୁଛି ଉଦିତ?
ମାନସ, ଇଏ ଗୋଟେ ସବୁଠୁ ବଡ ମିରାକଲ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। କିନ୍ତୁ ଯୋଉ ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି, ଇଏ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି, କାରଣ ବିମାନ ବିସ୍ଫୋରଣ ହେବା ପରେ ତାର ଭିତରେ ଥିବା ସମସ୍ତ ଯାତ୍ରୀଙ୍କର ପ୍ରାୟତଃ ମୃତ୍ୟୁ ହୋଇଥିବା କଥା କୁହାଗଲା। କାରଣ ଯୋଉ ଭୟଙ୍କର ବିସ୍ଫୋରଣ ହେଇଥିଲା ଏବଂ ଯୋଉଭଳି ନିଆଁ ଲାଗିଥିଲା, ସେଥିରୁ କେହି ବଞ୍ଚିବ ବୋଲି, ବର୍ତ୍ତିବ ବୋଲି ମଧ୍ୟ କେହି କେବେ ଭାବୁନଥିଲେ। କିନ୍ତୁ ଗୋଟେ ବଡ ମିରାକଲ ହେଉଛି, ଯୋଉ କଥା କୁହାଯାଉଛି କି 11A ଏ ସିଟ୍ ନମ୍ବର ଥିଲା, ଇଏ ହଉଛନ୍ତି ରମେଶ ବିଶ୍ୱାସ, ରମେଶ କୁମାର ବିଶ୍ୱାସ।
ଯିଏ ଏ ଫ୍ଲାଇଟରେ ଯାତ୍ରା କରୁଥିଲେ ଲଣ୍ଡନକୁ ଏବଂ ବିମାନର ଦୁର୍ଘଟଣା ପରେ ତାଙ୍କର ଯୋଉ ପ୍ରତିକ୍ରିୟା ଆସିଛି ତାହା ଅତ୍ୟନ୍ତ ଚକିତ କଲା ଭଳି ମାନସ। ଯେତେବେଳେ ସେ କହୁଛନ୍ତି କି ବିମାନର ଜଷ୍ଟ ଟେକ୍ ଅଫ୍ କରିବା ପରେ ଏଭଳି ଗୋଟେ ବିସ୍ଫୋରଣର ଶବ୍ଦ ହେଲା ଏବଂ ବିମାନ ହଠାତ୍ ଥରି ଉଠିଲା, ତାପରେ ଗୋଟେ ଜାଗାରେ ଯାଇକି ଧକ୍କା ହେଲା, ତାପରେ ଅଚାନକ ଆଉ ସେ କିଛି ଜାଣିପାରିଲେନି। ତାଙ୍କର ନାଁ ହଉଛି ରମେଶ କୁମାର ବିଶ୍ୱାସ। ମୁଁ ଆଉ ଥରେ କହି ରଖୁଛି, ତ ଯେତେବେଳେ ବିସ୍ଫୋରଣ ହେଲା, ବିସ୍ଫୋରଣ ପରେ ସେମାନେ କିଛି ଆଉ ଜାଣିପାରିଲେନି। ହଠାତ୍ ତାଙ୍କର ଯେତେବେଳେ ଚେତା ଆସିଲା, ସେତେବେଳକୁ ତାଙ୍କ ଚାରିପାଖରେ ନିଆଁ ଜଳୁଥିଲା ଏବଂ ଯୋଉ ଅନ୍ୟ ଲୋକମାନେ, ଅନ୍ୟ ଡେଡ୍ ବଡି ଗୁଡିକ ପଡିଥିଲା। ଏବଂ ସବୁଠୁ ବଡ କଥା ହଉଛି ତାଙ୍କର ଭାଇ, ଆଉ ଜଣେ ତାଙ୍କର ଭାଇ ଯିଏକି ସେଇ ବିମାନରେ ମଧ୍ୟ ଯାତ୍ରା କରୁଥିବା କଥା ସେ କହୁଛନ୍ତି। ଏ ପର୍ଯ୍ୟନ୍ତ ଯାହା ସୂଚନା ମିଳିପାରୁଛି, ତାଙ୍କର ସିଟ୍ ନମ୍ବର ଥିଲା 11A, ଯାହାକି ବିମାନର ଯୋଉ ସିଟ୍ ଆରେଞ୍ଜମେଣ୍ଟ ରହିଛି, ବିଜନେସ କ୍ଲାସର ପରେ ପରେ ଯୋଉ ଇକୋନୋମି କ୍ଲାସ ଆରମ୍ଭ ହୁଏ, ଇକୋନୋମି କ୍ଲାସର ପ୍ରଥମ ଧାଡିରେ ହିଁ ତାଙ୍କର ସିଟ୍ ଥିଲା। ଅର୍ଥାତ୍ ବିମାନର ଯଦି ପୁରା ନକ୍ସାକୁ ଦେଖାଯିବ, ତାହେଲେ ପାଖାପାଖି ମଝି ଅଞ୍ଚଳରେ ହିଁ ବା ମଝି ଅଂଶରେ ହିଁ ତାଙ୍କର ସିଟ୍ ରହିଥିଲା। କିନ୍ତୁ ସବୁଠୁ ବଡ ଆଶ୍ଚର୍ଯ୍ୟର କଥା କି ବିମାନର ଆଗ ଭାଗ ସମ୍ପୂର୍ଣ୍ଣ ଭାବରେ ଦୁର୍ଘଟଣାରେ ଜଳି ଯାଇଥିବାର ଆମେ ଚିତ୍ର ଲଗାତାର ଭାବରେ ଦେଖୁଛନ୍ତି ଏବଂ ଅନେକ ଡେଡ୍ ବଡି ଯାହା ସେଠୁ ଉଦ୍ଧାର କରାଯାଇଛି, ତାହା ଅନେକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଆହୁରି ଅନେକ ଏଭଳି ଭାବରେ ଆହତ ହୋଇଛନ୍ତି କି ସେମାନଙ୍କୁ ପରିଚୟ ମଧ୍ୟ ଚିହ୍ନଟ କରାଯିବା ସମ୍ଭବପର ହେଉନାହିଁ। ତାହାରି ଭିତରେ ଇଏ ଗୋଟେ ଚମତ୍କାର ହେଇଛି, ଯୋଉଠି ଜଣେ ଯାତ୍ରୀ ଏତେ ବଡ ଭୟଙ୍କର ବିମାନ ଦୁର୍ଘଟଣା ପରେ ମଧ୍ୟ ଜୀବିତ ସେ ବିମାନରୁ ଆସୁଛନ୍ତି ଏବଂ ଉଦ୍ଧାର ହେବା ପରେ ନିଜେ ଚାଲି ଚାଲି ଯାଉଛନ୍ତି ଆମ୍ବୁଲାନ୍ସରେ। ଏହାପରେ ତାଙ୍କୁ ନିଆଯାଉଛି ହସ୍ପିଟାଲକୁ। ହସ୍ପିଟାଲକୁ ନିଆଯିବା ପରେ ଚିକିତ୍ସା କରାଯାଉଛି। ମାନସ, ଇଏ ଗୋଟେ ବଡ ମିରାକଲ ହେଇପାରେ ଏବଂ ଆହୁରି ଅନେକ ତଥ୍ୟ ତାଙ୍କ ଠାରୁ ମିଳିପାରେ କି ସେତେବେଳେ କଣ ଘଟିଲା, ଯେତେବେଳେ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏ ଫ୍ଲାଇଟ୍ ଟେକ୍ ଅଫ୍ କରିଥିଲା, ଉଡ଼ାଣ ଭରିବାର କିଛି ସମୟ ପରେ ଏମିତି କଣ ଘଟିଲା ଯୋଉଥିପାଇଁ ଏଭଳି ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା। ଯଦିଓ ଟେକ୍ନିକାଲ ସମସ୍ୟା ବାବଦରେ ସେ କୌଣସି ତଥ୍ୟ ଦେଇ ନ ପାରନ୍ତି, କିନ୍ତୁ ପରିସ୍ଥିତି କଣ ହେଇଥିଲା ସେଇ ସମୟରେ, ଖାସ କରି ଯାତ୍ରୀମାନଙ୍କ ଭିତରେ କଣ କୋଉ ଭଳି ଭୟ ସୃଷ୍ଟି ହେଇଯାଇଥିଲା ଯେତେବେଳେ ବିମାନ ଗୋଟେ ବଡ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ଯାଉଥିଲା, ସେ ସୂଚନା, ସେ ତଥ୍ୟ ହୁଏତ ସେ ଦେଇପାରନ୍ତି। ରମେଶ କୁମାର ବିଶ୍ୱାସ ଯିଏକି ଏ ବିମାନରେ ଯାତ୍ରା କରୁଥିଲେ, ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ କଲା ଭଳି ଏ ଖବର, ଗୋଟେ ଚମତ୍କାର ବୋଲି କୁହାଯାଉଛି କି ଜୀବିତ ଅବସ୍ଥାରେ ସେ ଉଦ୍ଧାର ହେଉଛନ୍ତି ଏବଂ ଚାଲି ଚାଲି ଯାଉଛନ୍ତି। ଦୁର୍ଘଟଣା ହେବା ପରେ ତୁରନ୍ତ ସେ ସେଠୁ ଉଠିବା ପରେ ଦୌଡ଼ିଥିଲେ, କାରଣ ନିଆଁ ଲାଗି ଯାଇଥିଲା ସେପଟେ, ଯୋଉ ଡେଡ୍ ବଡି ଗୁଡ଼ିକ ପଡିଥିଲା। ଏବଂ ଆଉ ଗୋଟେ ଦୁଃଖଦ କଥା ଯେ ତାଙ୍କର ଭାଇ ମଧ୍ୟ ସେଥିରେ ଯାଇଥିଲେ, କିନ୍ତୁ ଭାଇଙ୍କୁ ଖୋଜିବା ମଧ୍ୟ ସମ୍ଭବପର ହୋଇନଥିଲା ତାଙ୍କ ପକ୍ଷେ। ମାନସ।
ଉଦିତ, ଆମେ ସେ ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛୁ। ଆଜି ଦିନର ଦୁଃଖଦ ଖବର ମଧ୍ୟରେ ଗୋଟିଏ ସୁଖ ଖବର ବୋଲି କୁହାଯାଇପାରେ। ସେଇ ଭିଜୁଆଲରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବ୍ୟକ୍ତି ଜଣଙ୍କ ଦେହରେ ସାମାନ୍ୟ ମାଟି ଲାଗିଛି କିମ୍ବା କିଛି କଳା ଲାଗିଛି, ମୁହଁରେ ସାମାନ୍ୟ ଆଘାତ ହେଉଛି ଏବଂ ସେ ଟିକେ ଛୋଟେଇ ଛୋଟେଇ ଚାଲୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ହାତରେ ମୋବାଇଲ ବି ରହିଛି ତାଙ୍କର। ଭିଜୁଆଲ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। 11A ସିଟ୍ରେ ବସିଥିଲେ ଏଇ ଯାତ୍ରୀ ଜଣଙ୍କ। ତେବେ ସେଇ ଭିଜୁଆଲଟି ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ବ୍ୟକ୍ତି ଜଣଙ୍କ ଟିକେ ଛୋଟେଇ ଛୋଟେଇ ଚାଲୁଛନ୍ତି, ଦେହରେ ସାମାନ୍ୟ ଆଘାତ ଲାଗିଛି ଏବଂ ତାଙ୍କୁ ଲୋକମାନେ ପଚାରୁଛନ୍ତି ଯେ ସେ ପ୍ୟାସେଞ୍ଜର କି, ସେ ଧୀରେ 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 ସେ ଜାଗାରୁ ଯାଉଛନ୍ତି। ଭଲ ଖବର ବୋଲି କୁହାଯାଇପାରେ ଯେ ଏତେ ଜଣଙ୍କ ମଧ୍ୟରୁ ଜଣେ ସର୍ଭାଇଭର ଅଛନ୍ତି, ଜଣେ ବଞ୍ଚି ଯାଇଛନ୍ତି। ଆହତ ଯାତ୍ରୀଙ୍କ ନାଁ ରମେଶ ବିଶ୍ୱକୁମାର ବୋଲି କୁହାଯାଉଛି। 240ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର ଜୀବନ ବଞ୍ଚି ଯାଇଥିବାର ଖବର ସାମ୍ନାକୁ ଆସୁଛି ଏବଂ ଏଇ ବ୍ୟକ୍ତି ଜଣଙ୍କର ନାଁ ମୁଁ ଆପଣଙ୍କୁ କହୁଥିଲି ରମେଶ ବିଶ୍ୱକୁମାର, ଯାହାଙ୍କର ଭିଜୁଆଲ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଏବଂ ସେ ସୁସ୍ଥ ଥିବାର ଖବର ସାମ୍ନାକୁ ଆସୁଛି ଏବଂ ଏତେ ଜଣଙ୍କ ମୃତ୍ୟୁ ଭିତରେ ଏହା ଏକ ଭଲ ଖବର ବୋଲି କୁହାଯାଇପାରେ। ତେବେ ଆପଣ ଦେଖିପାରୁଥିଲେ ସେଇ ଦୃଶ୍ୟ ଯେ ପ୍ରାୟ 240ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର ଜୀବନ ବଞ୍ଚିଥିବାର ଖବର ସାମ୍ନାକୁ ଆସୁଛି ଏବଂ ତାଙ୍କର ନାଁ ରମେଶ ବିଶ୍ୱକୁମାର। ବଡ଼ ଚମତ୍କାରିତା ବୋଲି କୁହାଯାଇପାରେ। 11A ସିଟ୍ରେ ବସିଥିଲେ। 11A seat ଯାହା ଜଣାପଡୁଛି ଯେ ଯେଉଁଠାରୁ ବିଜନେସ୍ କ୍ଲାସ୍ ସରିଛି ଆଉ ଇକୋନୋମିକ୍ କ୍ଲାସ୍ ଆରମ୍ଭ ହେଇଛି, ସେଇ ଆରମ୍ଭ ସିଟ୍ରେ ବସିଥିଲେ 11A number ସିଟ୍ରେ ଏବଂ ଯେଉଁ ସିଟ୍ର ବସିଥିବା ରମେଶ ବିଶ୍ୱକୁମାର ବଞ୍ଚିଛନ୍ତି ଏବଂ ସୁସ୍ଥ ଅଛନ୍ତି, ସେଇ ଖବର ସାମ୍ନାକୁ ଆସୁଛି।
ଏମବିଏ ସରିବା ପରେ ଲଣ୍ଡନ ବୁଲିବା ପାଇଁ ଯାଉଥିଲେ ଭାଇ ଭଉଣୀ। ଭାଇଙ୍କ ବୟସ 24 ଏବଂ ଭଉଣୀଙ୍କ ବୟସ 22 ବର୍ଷ ଏବଂ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଲେ ଭାଇ ଭଉଣୀ। ଏ ସୂଚନା ମୁଁ ଆପଣଙ୍କୁ ଦଉଥିଲି। ରାଜସ୍ଥାନ ଉଦୟପୁରର ଶୁଭ ଏବଂ ଶଗୁନ ଲଣ୍ଡନ ଦେଖିବା ପାଇଁ ଯାଉଥିଲେ। ମାର୍ବଲ ବ୍ୟବସାୟୀ ପିଙ୍କୁ ମୋଦିଙ୍କର ପୁଅ ଝିଅ ଏମବିଏ ସରିବା ପାଇଁ ଦୁଇ ଜଣ ଯାକ ଲଣ୍ଡନ ବୁଲିବା ପାଇଁ ଯାଇଥିବେ। ଦୁଇ ଜଣଙ୍କର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଭାଇ ଭଉଣୀ କେତେ ଭଲରେ ପ୍ରସ୍ତୁତି କରିଥିବେ ଘରେ, ଭାଇ ଭଉଣୀ କେତେ ସୁନ୍ଦରରେ କଥା ହେଇଥିବେ ଯେ ଆମେ ଲଣ୍ଡନ ବୁଲିବା ପାଇଁ ଯିବା, ସେଇ ସ୍ଥାନରେ ଏଇ ସ୍ଥାନରେ ଫଟୋ ଉଠେଇବା, ଯୋଉ ଏକ୍ସାଇଟମେଣ୍ଟ ଥାଏ, ଯୋଉ ଉତ୍ସାହ ଥାଏ ସେମାନଙ୍କ ମନରେ ଥିବ। କିନ୍ତୁ ଶେଷ ସମୟର ଏହି ବିମାନ ଯେ ତାଙ୍କୁ ଏପରି ଘଟଣା ଦେଇ ଗତି କରେଇବ, ସେମାନେ କେବେ ହେଲେ ବି ଚିନ୍ତା କରିନଥିଲେ। ଯୋଉ ଘଟଣାଟି କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ବର୍ଣ୍ଣନା କରୁଥିଲି ଯେ ଜଣେ ବ୍ୟବସାୟୀ, ମାର୍ବଲ ବ୍ୟବସାୟୀଙ୍କର ପୁଅ ଏବଂ ଝିଅଙ୍କର ମୃତ୍ୟୁ ସାରା ଦେଶକୁ ସ୍ତବ୍ଧ କରିଦେଇଛି। କିଛି କିଛି କାହାଣୀ, କିଛି କିଛି ଘଟଣା ଅନେକ ଲୋକଙ୍କୁ ସ୍ତବ୍ଧ କରେ ଏବଂ ସେମାନଙ୍କ ମଧ୍ୟରୁ ଏଇ ଘଟଣାଟି ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଭାଇ ଭଉଣୀଙ୍କର ଫଟୋ ସାମ୍ନାକୁ ଆସୁଛି ଏବଂ ଏଇ ଦୁଇ ଜଣ ଭାଇ ଭଉଣୀ ବୟସ ବହୁତ କମ୍, ଜୀବନରେ ସେମାନେ ମାତ୍ର 24 ବର୍ଷ ଏବଂ 22 ବର୍ଷ ବଞ୍ଚିଛନ୍ତି। ଲଣ୍ଡନ ଯାଇ ଆଉ ଗୋଟିଏ ଜୀବନ ପାଇବା ପାଇଁ, ଆଉ ଗୋଟିଏ ଅନୁଭବ ନେବା ପାଇଁ କେତେ ଚେଷ୍ଟା କରିଥିବେ ଏବଂ ଏହି ସମୟରେ ସେଇ ଚେଷ୍ଟା କରିବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଛି। ଅଭିଷେକ।